ଜୟ ମା ଯୋଗମାୟା। ଆଜି ଆମେ ଜାଣିବା ଘରକୁ ଲକ୍ଷ୍ମୀ ଡାକିବାର ଉପାୟ। ସକାଳୁ ସକାଳୁ ଆପଣ ସ୍ନାନ ଶୌଚାଦି ସାରି ଦିଅନ୍ତୁ ଏବଂ ତା ସହିତ ଗୋଟେ ତମ୍ବା ଢାଳ ନେଇ ଆସନ୍ତୁ। ତମ୍ବା ଢାଳରେ ଜଳ ଭରି ନିଅନ୍ତୁ, ସେଥିରେ ଟିକେ ସିନ୍ଦୁର ଏବଂ କିଛି ଫୁଲ ପକାଇ ଦିଅନ୍ତୁ। ସେଇ ଜଳକୁ ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଆପଣ ଅର୍ପଣ କରନ୍ତୁ। ଏହାଦ୍ୱାରା ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ ଏବଂ ଆପଣଙ୍କର ଶରୀର ସର୍ବଦା ସୁସ୍ଥ ଏବଂ ନିରୋଗ ରହିଥାଏ। ଏବଂ ତା ସହିତ ସକାଳୁ ସକାଳୁ ସ୍ନାନ କରିସାରିବା ପରେ ଆପଣ ଘରର ସଫାସୁତୁରା କରନ୍ତୁ ଏବଂ ଘରର ମୁଖ୍ୟ ଦ୍ୱାର ନିକଟରେ ଏକ ଘିଅର ଦୀପ ଜଳାନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଘରକୁ ଆଗମନ ହୋଇଥାଏ। ଦୀପରେ ସମସ୍ତ ଦେବାଦେବୀଙ୍କର ବାସ ହୋଇଥାଏ। ପାଳନ କଲେ ମଙ୍ଗଳ ହେବ ଏବଂ ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଜୟ ମା ଯୋଗମାୟା।